ସାଙ୍ଗମାନେ, ଚାଲନ୍ତୁ ଆଜି ବୁଲିଯିବା ସମ୍ବଲପୁରର ସମଲେଶ୍ୱରୀ, ଯିଏକି ସମ୍ବଲପୁରର ପ୍ରତିଷ୍ଠିତ ଦେବୀ। ଆମେ ଆଜି ଦେଖିବା ସମ୍ବଲପୁରରେ ଥିବା ସମଲେଶ୍ୱରୀ ମନ୍ଦିରର ସାଜସଜ୍ଜା ଓ ତାର ରୀତିନୀତି ଓ ପରମ୍ପରା ଦେଖିବା। ଚାଲନ୍ତୁ, ଆମେ ଏବେ ଯିବା ସମଲେଶ୍ୱରୀ ମନ୍ଦିର। ଫାଇନାଲି ସାଙ୍ଗମାନେ, ଆମେ ସମଲେଶ୍ୱରୀ ମନ୍ଦିର ନିକଟରେ ଆସି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ସମଲେଶ୍ୱରୀ ମନ୍ଦିରର ସାଜସଜ୍ଜା କେମିତି କ'ଣ ଅଛି, ଆଉ ତାର ଲାଇଟ୍ର ଯେଉଁ ସାଜସଜ୍ଜା ବହୁ ବଢ଼ିଆ ହେଇଛି, ବହୁତ ଭଲ ବି ଲାଗୁଛି। ସମଲେଶ୍ୱରୀ ମନ୍ଦିର ଆପଣମାନେ ବି ଆସନ୍ତୁ ଆଉ ବୁଲି ଯାଆନ୍ତୁ, ଦେଖନ୍ତୁ, ବହୁ ମନୋରମ ଦୃଶ୍ୟ ଅଛି। ଆଧ୍ୟାତ୍ମିକ ଚିନ୍ତାଧାରାରେ ଗଢ଼ି ଉଠିଛି ସମଲେଶ୍ୱରୀ ମନ୍ଦିରର ଏଇ ସାଜସଜ୍ଜା। ଆପଣମାନେ ବି ଆସନ୍ତୁ ଆଉ ନିଶ୍ଚିତ ଭାବରେ ସମଲେଶ୍ୱରୀ ମନ୍ଦିର ଆସି ବୁଲି ଯାଆନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ମନ୍ଦିରକୁ ସଜାଯାଇଛି, ଲାଇଟ୍ ଦ୍ୱାରା ତାକୁ ଡେକୋରେଟ୍ କରାଯାଇଛି। ବହୁତ ବଢ଼ିଆ ବି ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି। ଆପଣମାନେ ବି ଆସନ୍ତୁ, ନିଶ୍ଚିତ ମୁଁ କହିବି ଆପଣ ଥରଟେ ଆସି ବୁଲି ଯାଆନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ ବି। ଆପଣ ଫ୍ୟାମିଲି ସହିତ ଆସନ୍ତୁ ବା ଫ୍ରେଣ୍ଡ ସହିତ ବି ଆସନ୍ତୁ, ନିଶ୍ଚିତ ଆସି ଆପଣ ଏଇ ସମଲେଶ୍ୱରୀ ମନ୍ଦିର ବୁଲି ଯାଆନ୍ତୁ ଆଉ ଏହାର ଯେଉଁ ମନୋରମ ଦୃଶ୍ୟ ଅଛି ତାହାକୁ ଉପଭୋଗ କରନ୍ତୁ। ସାଙ୍ଗମାନେ, ଆମେ ସମଲେଶ୍ୱରୀ ମନ୍ଦିର ବୁଲି ସାରିଲୁ ଆଉ ଆପଣମାନେ ବି ଆସି ବୁଲି ଯାଆନ୍ତୁ। ଆଉ ଆମେ ନେକ୍ସଟ ଭିଡ଼ିଓରେ ଓଡ଼ିଶାର ଆଉ କିଛି ମନୋରମ ଜାଗା ଆପଣଙ୍କୁ ଦେଖାଇବୁ ନିଶ୍ଚିତ ଭାବରେ। Thank you.